ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 2021 ମସିହା ଅଗଷ୍ଟ ମାସଟି କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକେ ଭଲମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି ବା ଇଚ୍ଛୁକ ଅଛନ୍ତି, ସେମାନେ ନିଜର ନାମରୁ ରାଶି ନକ୍ଷତ୍ର ଜାଣି କ'ଣ କରିବେ କ'ଣ ନ କରିବେ ସେଇ ବିଷୟରେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା। ତେବେ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡା, ଡି, do, day, do ହେଇଥିବ, ତେବେ ସେମାନଙ୍କର କର୍କଟ ରାଶି ହେବ। ରାଶିର ତିନୋଟି ନକ୍ଷତ୍ର ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ଯାହାଫଳରେ 7 4 8 4 9 4 ଆପଣଙ୍କ ରାଶିର ସଂଖ୍ୟା ବା କାହାଣ ପଣ ହିସାବରେ ଯଦି ଦେଖୁଥାନ୍ତି ତାହେଲେ ଏଇଆ ହିଁ ହେବ। ଆପଣଙ୍କ ରାଶିର ଚିହ୍ନ ହେଉଛି କଙ୍କଡ଼ା, କଙ୍କଡ଼ା ବିଛା। ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ରାଶିର ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ରାଶିର ସ୍ୱଭାବ ହେଉଛି ସୌମ୍ୟ ସ୍ୱଭାବ। ରାଶିର ସ୍ୱରୂପ ହେଉଛି ଚର। ରାଶିର ଦିଗ ହେଉଛି ଉତ୍ତର ଦିଗ। ରାଶିର ଗୁଣ ହେଉଛି ସ୍ତ୍ରୀ ଗୁଣ ବା ସତ୍ୱଗୁଣୀ। ରାଶି ଜାତି ହେଉଛି ବ୍ରାହ୍ମଣ। ରାଶିର ପ୍ରକୃତି ହେଉଛି କଫ। ରାଶିର ସ୍ୱଭାବ ହେଉଛି ସୌମ୍ୟ। ରାଶିର ଅଙ୍ଗ ବା କାଳପୁରୁଷର ଅଙ୍ଗ ହେଉଛି ଛାତି ଏବଂ ହୃଦୟ। ରାଶିର ଶୁଭରତ୍ନ ହେଉଛି ମୁକ୍ତା ବା ମୋତି। ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ କ୍ରିମ୍ ବା ଘିଅ ରଙ୍ଗ। ରାଶିର ଶୁଭ ବାର ହେଉଛି ସୋମବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ। ରାଶିର ଶୁଭ ଦେବୀ ହେଉଛନ୍ତି ଭୁବନେଶ୍ୱରୀ। ରାଶିର ବ୍ରତ ଉପବାସ ଯଦି ସୋମବାର ମାନଙ୍କରେ ବ୍ରତ ଉପବାସ ରଖନ୍ତି ତାହେଲେ ବହୁତ ଭଲ ଫଳ ମିଳିବ। ରାଶିର ଭାଗ୍ୟାଙ୍କ ସଂଖ୍ୟା ହେଉଛି 2। ଇଂରାଜୀ ତାରିଖ ହିସାବରେ ଯେଉଁମାନଙ୍କର ଜାତକ ନାହିଁ, ଜାତକ ବିଷୟରେ ଜାଣିନାହାନ୍ତି, ଏଇ ନାମ ଅନୁସାରେ ଯଦି ଆପଣ ସ୍ଥିର କରୁଛନ୍ତି ନିଜର ରାଶି, ତାହେଲେ ପ୍ରତ୍ୟେକ ଇଂରାଜୀ ମାସର 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖ ମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି ତାହେଲେ ନିଶ୍ଚୟ ସେଥିରେ ସଫଳତା ମିଳିବ। ରାଶିର ମିତ୍ର ରାଶି ହେଉଛି ସବୁ ରାଶି, ଶତ୍ରୁ କେହି ନାହାନ୍ତି। ତେବେ ଘାତବାର ହେଉଛି ବୁଧବାର, ଘାତ ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର, ଘାତ ତିଥି ହେଉଛି ଷଷ୍ଠୀ ତିଥି, ଘାତ ଚନ୍ଦ୍ର ହେଉଛି ସିଂହ ଚନ୍ଦ୍ର। ସିଂହ ରାଶିରେ ଚନ୍ଦ୍ରମା ବିଦ୍ୟମାନ କଲାବେଳେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ପାଞ୍ଜି ଦେଖି ତାକୁ ସ୍ଥିର କରନ୍ତୁ। ଯେତେବେଳେ ସିଂହଚନ୍ଦ୍ର ଭୋଗ ହେଉଥିବ ଯେଉଁ 2.5 ଦିନ, ସେଇ 2.5 ଦିନ ସତର୍କ ରହିଯିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଯାତ୍ରା କରିବାକୁ ଯାଉଛନ୍ତି ତାହେଲେ ବିପଦର ସମ୍ମୁଖୀନ ହେବେ। ଯଦି ଗୃହାରମ୍ଭ କରିବାକୁ ଯାଉଛନ୍ତି ତାହେଲେ ମଧ୍ୟ ବିପଦର ସମ୍ମୁଖୀନ ହେବେ। ଯଦି କ୍ଷୟର ହେବାକୁ ଯାଉଛନ୍ତି ତାହେଲେ ବିପଦର ସମ୍ମୁଖୀନ ହେବେ। ଏହିସବୁ କାର୍ଯ୍ୟକୁ ବାଦ ଦେଇ ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। ତେବେ ରାଶିର ବ୍ୟକ୍ତିତ୍ୱ ହେଉଛି ଅଧ୍ୟୟନ ପ୍ରିୟ, ସଦାଚାରୀ, ବଳବାନ, ବେଦଶାସ୍ତ୍ରଜ୍ଞ, କଳା କୁଶଳ, ଲୋକ ବିଖ୍ୟାତ, କୀର୍ତ୍ତିବାନ ମଧ୍ୟ ହେଇଥାନ୍ତି। ତେବେ 2021 ମସିହା ଅଗଷ୍ଟ ମାସରେ କର୍କଟ ରାଶି ଜାତ ମହିଳା ଓ ପୁରୁଷମାନଙ୍କର ଶାରୀରିକ ପୀଡ଼ା, ମନର ଦୁଶ୍ଚିନ୍ତା ଦୂର ହେଇଯିବ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶ ମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିବେ। ରାଜନୀତି ସ୍ତରରେ ନିମ୍ନ ବର୍ଗ କର୍ମୀଙ୍କ ପ୍ରତି ସତର୍କ ରହି ଚଉଆଖିଆ ହେଇ କର୍ତ୍ତବ୍ୟ ପାଳି ଚାଲିଲେ ପରେ ହଇରାଣ ହେବେ ନାହିଁ। ଯାନବାହନ, ଜାଗା ଜମି, ଗୃହ ବା ଭ୍ରମଣ ସଂକ୍ରାନ୍ତୀୟ ବ୍ୟବସାୟରେ ବିଶେଷ ଲାଭବାନ ହେବେ। ଧୈର୍ଯ୍ୟ, ସହନଶୀଳତା କାୟମ ରହିବ। ସାମାଜିକ ପତିଆରା ଅମଳିନ ରହିବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସୁଖ ସମ୍ପତ୍ତି ସାହାଯ୍ୟ ପ୍ରାପ୍ତି ହେବ। କର୍ମଜୀବୀମାନେ କର୍ମଯୋଗକୁ ଅଧିକ ମହତ୍ତ୍ୱ ଦେଇ ତଳୁ ଉପରସ୍ତର ଯାଇ ଆଦୃତି ଆଉ ମାନ୍ୟତା ଅର୍ଜନ କରିପାରିବେ। ମାଲି ମକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ। ଛାତ୍ରଛାତ୍ରୀମାନେ ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ସାକ୍ଷାତକାରରେ ଯଶସ୍ୱୀ ହେବେ। ପାରିବାରିକ କ୍ଷେତ୍ରରେ ଅସ୍ଥିରତା, ଅଶାନ୍ତି ଦୂରେଇ ଯିବ। ଶ୍ରମିକ କର୍ମଚାରୀମାନେ ଦୂର ଆଉ ନିକଟ କାର୍ଯ୍ୟରେ ସୁଖ ଅନୁଭବ କରିବେ। କୋର୍ଟ କଚେରୀ ଧନ୍ଦା ମଧ୍ୟରେ ଆଶ୍ୱସ୍ତି ମିଳିବ। ପ୍ରେମିକ ପ୍ରେମିକାମାନଙ୍କର ଅସ୍ଥିରତା, ଅଶାନ୍ତି ଦୂରେଇ ଯିବ।
ଦୂରେଇ ଯିବା ଫଳରେ ନୂତନ ସ୍ଥାନକୁ ବୁଲିଯିବାର ମଧ୍ୟ ସୁଯୋଗ ପାଇପାରନ୍ତି। ତେବେ ଏ ମାସରେ ଭୋକିଲା ଲୋକଙ୍କୁ କେବେ ହେଲେ ନିରାଶ କରନ୍ତୁ ନାହିଁ ବା ମାଗିବା ଲୋକଙ୍କୁ କେବେ ହେଲେ ଖାଲି ହାତରେ ଶୂନ୍ୟ ହସ୍ତରେ ଫେରାନ୍ତୁ ନାହିଁ। ତାହେଲେ ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।